ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷକଙ୍କ ପଦୋନ୍ନତି ପରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବଦଳି କରାଯାଇଥିବା ବେଳେ ତାଙ୍କ ବଦଳିରେ ଅନ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆ ନଯାଇଥିବାରୁ ଫଳରେ ତୁରନ୍ତ ନୂତନ ବିଜ୍ଞାନ ଶିକ୍ଷକଙ୍କ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ଆଗରେ ଧାରଣା ବସିଥିଲେ। ଖବର ପାଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। 7 ଦିନ ମଧ୍ୟରେ ସେଠାରେ ବିଜ୍ଞାନ ଶିକ୍ଷକଙ୍କ ନିଯୁକ୍ତି ଦିଆଯିବ ବୋଲି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ପ୍ରତିଶ୍ରୁତି ଦେଇଥିବା ପ୍ରକାଶ ପାଇଥିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ ଦୀର୍ଘଦିନ ହେବ ବାଇକ୍ ଚୋରି ହେଉଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ତେବେ ପୋଲିସ ବିଶ୍ୱସୂତ୍ରରୁ ଖବର ପାଇ କଢ଼େଇ ଗାଁର ସୋମନାଥକୁ ଗିରଫ କରିବା ସହ ତା ନିକଟରୁ ଚାରୋଟି ବାଇକ୍, ଏକ ସ୍କୁଟିକୁ ଜବତ କରିଥିବା ବେଳେ ସେ ଟାଙ୍ଗୀ, ମଙ୍ଗୁଳି, ଛତିଆ, କଟକ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ପୋଲିସ ଆଗରେ ପ୍ରକାଶ କରିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତର କୃଷି ଅଧିସୂଚକ ଶ୍ରୀ ଗୌରହରି ବେହେରାଙ୍କ ମୃତ୍ୟୁ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଅଫିସ କାର୍ଯ୍ୟ ସାରି ରାତ୍ର ଭୋଜନ ସାରି ଶୋଇବା ସ୍ଥାନରେ ହିଁ ତାଙ୍କର ଦେହାନ୍ତ ହେବାର ଜଣାପଡ଼ିଛି। ତାଙ୍କ ଷ୍ଟାଫ୍ କହିବା ଅନୁସାରେ ତାଙ୍କ ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ଅଧିକାରୀ ଜଣକ ଫୋନ୍ ଉଠାଇ ନଥିବା ଯୋଗୁଁ ସେମାନେ ତାଙ୍କ ଷ୍ଟାଫ୍କୁ ଫୋନ୍ କରି ପଚାରିଥିଲେ ଓ ଷ୍ଟାଫ୍ ଯାଇ ଦେଖି ତାଙ୍କୁ ତୁରନ୍ତ ପଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଯାଇଥିଲେ। ସେଠାରେ ଡାକ୍ତର ଦେଖି ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ 8 ମାସ ପରେ ଗଙ୍ଗାଧର ମୃତ୍ୟୁ ରହସ୍ୟ ଖୋଲିଲା। କୋରାପୁଟ ଜିଲ୍ଲା କୁନ୍ଦ୍ରା ଥାନା ଅନ୍ତର୍ଗତ ବୋନ୍ଦ୍ରିମତି ଗ୍ରାମର ଗଙ୍ଗାଧର ସାଉନ୍ତା 9/4/2019 ରିଖ ଦିନ ଚୈତ୍ରଯାତ୍ରା ଦେଖିବା ନିମନ୍ତେ ଜବାପଦର ଗ୍ରାମ ଯାଇ ଘରକୁ ଫେରି ନଥିବାରୁ ଲୋକେ ଖୋଜାଖୋଜି କରିବା ପରେ କୌଣସି କାରଣରୁ ଗଙ୍ଗାଧରଙ୍କୁ ଯାତ୍ରା ପଡ଼ିଆ ନିକଟରେ ଏକ ବିଲରେ ମାରି ଫିଙ୍ଗି ଦେଇଥିବାର ଦେଖି ତାର ନିଶ୍ୱାସ ଚାଲୁଥିବାରୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲ ପଠାଇଥିଲେ। କିନ୍ତୁ 13/4/2019 ରିଖରେ ଗଙ୍ଗାଧରଙ୍କ ମୃତ୍ୟୁ ଘଟିଥିଲା। ଏ ବାବଦରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଦୀର୍ଘ 8 ମାସ ପରେ ନୂତନ ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଉକ୍ତ ଘଟଣାରେ ପର୍ଦ୍ଦାଫାଶ ହୋଇଛି। ସମ୍ପୃକ୍ତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ଦେଖିବାକୁ ମିଳିଛି। ସେମାନେ ହେଲେ ଡୁଡୁମାଗୁଡ଼ା ଗ୍ରାମର ସୁନାଧର ସାଉନ୍ତା ଏବଂ ଅନ୍ୟ ତିନି ଜଣ ହେଲେ କେର୍ମେଟେ ଗ୍ରାମର ଶୁକଦେବ ନାୟକ, ପୁସୁଡୁରୁଆ ଓ ଦୁର୍ଯ୍ୟ ପୂଜାରୀ। ଯାହା ପୂର୍ବରୁ କେସ୍ଗୁଡ଼ିକ କୁନ୍ଦ୍ରା ଥାନାରେ ସ୍ଥଗିତ ହୋଇ ରହିଥିଲା, କିନ୍ତୁ ନୂତନ ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ଆସିଲା ପରେ ତାହା ଏବେ ଗୋଟେ ପରେ ଗୋଟେ ସଫଳତା ହେଉଥିବାରୁ କୁନ୍ଦ୍ରା ଅଞ୍ଚଳବାସୀ ନିକଟରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।